ଆଜି ହେଲା ମହାବିଷୁବ ପଣା ସଂକ୍ରାନ୍ତି। ଆଜି ସବୁ ଓଡ଼ିଆ ନବବର୍ଷର ଆନନ୍ଦ ଉପଭୋଗ କରୁଥିବେ ପଣା ଦ୍ୱାରା। ପଣାଟା ଓଡ଼ିଆ ପରମ୍ପରା, ଗୁଡ଼, ନଡ଼ିଆ, କଦଳୀ, ଫଳମୂଳ ପକେଇକି ଗୋଟେ ପଣା କରିକି ପିଅନ୍ତି। ଆଉ ଆଜି ଏଇ ପଣାଟା ପିଇଲେ ଦେହ ପାଇଁକା ଅନେକ ଉପକାରିତା ଥାଏ। ଆଉ ଆଜିଠୁ ବି ମଧ୍ୟ ଜଳଛତ୍ର ଖୋଲାଯାଏ, ଯାହାକୁ କୁହନ୍ତି ଅମୃତ ଛତ୍ର। କିନ୍ତୁ ଆଜିର ଡେଟ୍ ଦିନରେ ସବୁ ମଦ ପଛରେ ଧାଇଁଛନ୍ତି। ଏଇ ମଦ ପିଇକି ମୋତେ 3 ଦିନ ହେଲା ମୁଁ ଦୋକାନକୁ ଯାଉନି। ମୁଁ ପିଇନି, ଯେଉଁମାନେ ପିଅନ୍ତି ସେମାନେ ଉତୁପାତିଆ ହୁଅନ୍ତି। ଆଉ ମୁଁ ବିନା କାରଣରେ ମୋ ଉପରେ ଶତ୍ରୁତା ସାଜି ଦେଇଛନ୍ତି। କିନ୍ତୁ ସାଧାରଣ ଲୋକର ସେଇ ଅସାଧାରଣ କଥା। ରାବଣ ଥିଲା ତ୍ରେତୟା ଯୁଗରେ ତ୍ରିପୁର ବିଜୟୀ, କିନ୍ତୁ ଦେବତାମାନେ ଦେଖିଲେ ସବୁ ଲାଞ୍ଜ ଜାକିକି ଗୁମ୍ଫା କୋରଡ଼ କିଏ କୁଆଡ଼େ ଯାଇ ଲୁଚିଲେ, ପୁରାଣ ବର୍ଣ୍ଣିତ କଥା। କିନ୍ତୁ ସେଇ ରାବଣ ବିନା ଯୁଦ୍ଧ ନ କରିକି ହାରିଥିଲା। କୋଉଠି? ମିଥିଳାରେ। ରାଜା ଜନକ ଯେତେବେଳେ ସୀତା ସ୍ୱୟଂବର କରିବାକୁ ବାହାରିଥିଲେ, ସେଇ ସମୟରେ ଶିବଧନୁ ଭଙ୍ଗ ହେବା କଥା, ଯେ ଉଠେଇକି ଗୁଣ ଗୁଡ଼େଇବେ। ରାବଣ ଉଠେଇ ପାରିଲାନି। ତ୍ରିପୁର ବିଜୟୀ, ଦେବତାମାନେ, ମାନବ ଦାନବ ସମସ୍ତେ ତାକୁ ଡରନ୍ତି। କିନ୍ତୁ ସାଧାରଣ ଯେଉଁଟାକୁ ମଣୁଥିଲା ଶିବଧନୁ ଉଠେଇ ପାଇଲାନି। ସେଠି ଯେତେ ନର ବାନର କିନ୍ନରଠୁ ଧରିକି ଯେତେ ରାଜା ମହାରାଜା ପ୍ରଜାଠୁ ଧରି ମୁନି ଋଷିଗଣ ଥିଲେ, ସମସ୍ତେ ଅଟ୍ଟହାସ୍ୟ କରିଲେ। କାହିଁକି? କ'ଣ ପାଇଁ? ନାରେ ରାବଣ, ଏ ବଳବୀର୍ଯ୍ୟ କାହା ପାଇଁ ଦେଖାଉଛୁ? ଅହଙ୍କାର ଅହଂଭାବନାରେ। ଏଇ କଳିଯୁଗରେ ଅହଙ୍କାର ଅହଂଭାବନା ଆଣୁଛି କିଏ? ନାଇଁ, ମଦ। ମିତ୍ରକୁ ଶତ୍ରୁ କରେ, ଶତ୍ରୁକୁ ମିତ୍ର କରେ। ପରି କାଳିଦାସ 7 ଜନ୍ମରେ ସେ ଉଦ୍ଧାରିତ ହୋଇ ମାତା ସରସ୍ୱତୀଙ୍କ ଗର୍ଭରେ ସ୍ନାନ କରି ଉଠିଲା, ବିଦ୍ୟାବନ୍ତ ହୋଇ ପୁରା ବ୍ରହ୍ମାଣ୍ଡ ବିଦ୍ୱାନ ହେଇଗଲା। କିନ୍ତୁ ଗୋଟିଏ ଜାଗାରେ ସିଏ ହାରିଥିଲା। କେଉଁଠି ହାରିଥିଲା ନା ବିଦ୍ୟାବତୀପୁରେ, ବିଦ୍ୟାବତୀ ଯେଉଁ ରାଜ୍ୟରେ ହାରିଥିଲା, ବିଦ୍ୟାନଗରୀରେ। ତାହେଲେ ସେ ଜ୍ଞାନ କୁଆଡ଼େ ଗଲା? ସାଧାରଣ ଛୁଞ୍ଚି ସାଧାରଣ ଲୋକର ଏଇଥିପାଇଁକା ଅସାଧାରଣର କଥା କହେ। ଯଦି ସାଧାରଣ ଛୁଞ୍ଚିଟି ଗୋଟେ ଶରୀରକୁ ଆଘାତ ହେଇଯାଇଥିବ, କାଳକ୍ରମେ ସମୟ ଅନୁପାତରେ ସେଇଟା କ୍ୟାନ୍ସରକୁ ଗତି କରିଯାଏ, ଯାହାଫଳରେ କି ଗୋଟେ ଶାବଳର କଣା କରିଦିଏ, କ୍ୟାନ୍ସର ସୃଷ୍ଟି କରିଦିଏ, ଜୀବନ ନାଶ କରିଦିଏ। ଆଉ 3 ଦିନ ହେଲା ଆଜିକି ମୁଁ ଦୋକାନକୁ ଯାଇନି। ସାଧାରଣ ଲୋକର ଯେଉଁ ଅଗ୍ନିଟି ଜଳୁଛି, ସେ ଅଗ୍ନିକି ଫାୟାରମ୍ୟାନ୍ ବା ଦମକଳ ବାହିନୀ ବାଲା ଆସିଲେ ଲିଭେଇ ପାରିବେନି। ଏଇଟା ଚ୍ୟାଲେଞ୍ଜର କଥା। କିନ୍ତୁ ଅଗ୍ନିରେ ଯଦି ପାଳ ପଡ଼ିବ ତାହେଲେ ଜଳିବ। ପାଳକୁ ନ ପକେଇକି ଅଗ୍ନିକି ରଖ, ସିଏ ଆପେ ଆପେ ଲିଭିଯିବ। କ୍ରୋଧା ଅଗ୍ନିକି ମୁଁ ସଂଯତ କରିବା ପାଇଁ ଭାଇ ମୁଁ ଘରେ ରହିଛି 3 ଦିନ ହେଲା। ଯେଉଁମାନେ ମଦ ପିଇକି ମୋ ଉପରେ ଦାରୁ ମାନେ ମୋତେ ଚିନ୍ତିତ କରିଥିଲେ, କିନ୍ତୁ ସେମାନେ କେବେ ଭାବିବେନି ଇଏ ଡରିକି ଘରେ ରହିଛି। ସବୁ ନାରୀଙ୍କର ଉଠେନି, ମର୍ଦ୍ଦର ଉଠେ। କିନ୍ତୁ କ୍ରୋଧାଗ୍ନି ସୃଷ୍ଟି ହେଲେ ନା ବ୍ରହ୍ମାଣ୍ଡକୁ ଧ୍ୱଂସ କରିଦିଏ, ଯାହାକୁ ଫାୟାର ମ୍ୟାନ୍ ବାଲା ଲିଭେଇ ପାରନ୍ତିନି। ମୋ ଭିଡ଼ିଓଟି ମୁଁ ରଖିଥିଲି ସେଇମାନଙ୍କ ପାଇଁ ଯେଉଁମାନେ ଡ୍ୟୁଟି କରୁଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି ସଂସାରକୁ, ପହଞ୍ଚି ପାରିଲାନି। କିନ୍ତୁ ସାଧାରଣ ଲୋକ ଅସାଧାରଣ କାମ, ଶାବଳ ନ ହେଇକି ଛୁଞ୍ଚିର କାମ କରିପାରେ। ସେଥିପାଇଁ ଭାଇମାନେ, ସାଧାରଣ ଲୋକର ଆଜି ଏଇ ଅସାଧାରଣ କଥାଟି କହିବା କାରଣ ଥିଲା, ହୁଏତ ୟା ଭିତରେ ସ୍ନେହ ଆଉ ଶ୍ରଦ୍ଧା ଆଉ କ୍ରୋଧର ସବୁ ଯାକର ପଞ୍ଚିଙ୍ଗର ଡାଲମା ଭିଡ଼ିଓଟି କରିଦେଲି। କିନ୍ତୁ ଯେତେ ଦୂର ପାରୁଛ ଭାଇମାନେ, ଆପଣମାନଙ୍କୁ ହୁଏତ ମୁଁ ବଡ଼ ହଉ ବା ସାନ ହଉ ବା ବୃଦ୍ଧ ହଉ ବା ମାନେ ଛୋଟ ଶିଶୁ ହୁଅ, ମଦ ଠାରୁ ଦୂରେଇ ରୁହ। ନିଜର ପଛିଆ ନ ମଙ୍ଗଳ ନ ହଉ, ନିଜର ପଛିକା ମଙ୍ଗଳ ନ ହଉ, ଜଗତ ମଙ୍ଗଳ ହଉ। ଜଗତର ମଙ୍ଗଳ ହେଲେ ଆପଣମାନେ ଜଗତ ଭିତରେ, ତାହେଲେ କାହାର ମଙ୍ଗଳ ହେଉଛି ସେଇଟା ଚିନ୍ତା କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଭାଇ, ସାଧାରଣ ଲୋକର ଆଜି ଓଡ଼ିଆ ନବବର୍ଷର ଏ ଭିଡ଼ିଓଟି ଏତିକି କହିବ ବାର୍ତ୍ତା। କାହିଁକି ନା ସାଧାରଣ ଲୋକ ଦେହରେ ଆଜି ପର୍ଯ୍ୟନ୍ତ କଳା ଦାଗଟି ବସେନି। ଆଉ ୱାନ୍ସ କଳା ଦାଗ ଯଦି ବସିଗଲା, ସେ କାଳିଆ ଠାକୁର ପଛିଆ ଘଷି ମାଜି ଦେଲେ ଧଳା ହେଇଯିବ, କିନ୍ତୁ କଳା ଦାଗ କଳଙ୍କ କେବେ ଲିଭିବନି। ଏଇଟା ନିରାଟ ସତ୍ୟ, ଚନ୍ଦ୍ର ସୂର୍ଯ୍ୟଙ୍କ ଭଳି ସତ୍ୟ। ରହିଲି ଭାଇ, ନମସ୍କାର।